ପେଟ୍ରୋଲ ପମ୍ପକୁ ପ୍ଲାଷ୍ଟିକ ବୋତଲ ନେଇ ପେଟ୍ରୋଲ ଆଣିବାକୁ ଗଲେ ଆଉ ମିଳିବ ନାହିଁ ପେଟ୍ରୋଲ। ଏହିପରି ନୂଆ ନିୟମ ସମ୍ପର୍କରେ ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିବା ବେଳେ ଲୋକମାନେ ସେହି ପ୍ରତିକ୍ରିୟାକୁ ହସରେ ଉଡ଼ାଉଛନ୍ତି। ବାଲେଶ୍ୱର ଓ ବଳଙ୍ଗା ଅଞ୍ଚଳରେ ପେଟ୍ରୋଲକୁ ନେଇ ଦୁଇଟି ଅଘଟଣ ଘଟିବା ପରେ ଏହା ଉପରେ ଚିନ୍ତା କରିଥିଲେ ସରକାର। ଆଉ ପେଟ୍ରୋଲ ପମ୍ପରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ। ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ଏକ ଅଜବ କଥା କହି ଲୋକମାନେ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ିଛନ୍ତି।
ଘଟଣା ଘଟିଲା ପରେ ଯେଉଁ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ତାପରେ ସାଧାରଣରେ ଆଲୋଚନା ହେଉଛି ଆଜ୍ଞା, ହସୁଛନ୍ତି ଲୋକ। କ'ଣ ଆଞ୍ଜୁଳା କରିକି ନେଇକି ଯିବେ କି? ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେଇକି ଗଲେ ବା ଯିଏ ବିକୁଥିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ ଆଜ୍ଞା, ଯଦି ଗୋଟେ ଲୋକ ତା ଗାଡ଼ିରେ ତେଲ ସରିଯିବ, ସିଏ ଏବେ କେଉଁଥିରେ ସିଏ ତେଲଟି ପେଟ୍ରୋଲ ପମ୍ପରୁ ଆଣିବ? ପ୍ରଥମ କ୍ୱେଶ୍ଚନ୍। ତେଣୁ ଇଏ ସବୁ ହାସ୍ୟାସ୍ପଦ କଥା। ତେଣୁ ମନ୍ତ୍ରୀ ଏଇ ଯେଉଁ ବାଇଟ୍ ଦେଇଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, କାରଣ ଏହା ବହୁତ ହାସ୍ୟାସ୍ପଦ କଥା। ଆଜି ସାଧାରଣରେ ଏଇ ଘଟଣା ଘଟିଲା ପରେ ଯେଉଁ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ତାପରେ ସାଧାରଣରେ ଆଲୋଚନା ହେଉଛି ଆଜ୍ଞା, ହସୁଛନ୍ତି ଲୋକ। କ'ଣ ଆଞ୍ଜୁଳା କରିକି ନେଇକି ଯିବେ କି? ପେଟ୍ରୋଲ ତେଲକୁ ଆଞ୍ଜୁଳା କରିକି ନେଇକି ଯିବେ? ଯଦି ପେଟ୍ରୋଲ ଟାଙ୍କିଟା 8 କିଲୋମିଟର ଦୂରରେ ଥିବ ଏବଂ ବାଇକ୍ରେ ତେଲ ସରିଯାଇଥିବ, ତ କ'ଣ ସିଏ ଆଞ୍ଜୁଳା କରିକି ସେଇ 8 କିଲୋମିଟର ନେଇକି ଆସିବ? ତେଣୁ ଏହା ଗୋଟେ ହେଉଛି ବାହାସ୍ଫୋଟ କଥା, ଏହାର କୌଣସି ଯଥାର୍ଥତା ନାହିଁ। ଏବଂ ଏଇ ଯେଉଁ ଆଇନ ସେମାନେ କରିବା ମାନେ ଲାଗୁ କରିବା ପାଇଁ ଯାଉଛନ୍ତି, ଏଥିରେ ଜନେ ହସିବେ, ଆଉ କିଛି କହିବାର ନାହିଁ ଏଠି।
ତେବେ ଆଜ୍ଞା, ଏଠି ଯାହା ଜଣାପଡ଼ୁଛି କି ତେବେ ବାଲେଶ୍ୱରରେ ଯେଉଁ ଏଫ୍ଏମ୍ କଲେଜରେ ଯେଉଁ ଦୁର୍ଘଟଣା ଘଟିଲା, ତା ପାଇଁ ହୁଏତ ହେଇଥାଇପାରେ ବି।
ଶୁଣନ୍ତୁ, ଦୁର୍ଘଟଣା କାହିଁକି କୁହାଗଲା? ଦୁର୍ଘଟଣା ଆଜ୍ଞା ଦୁର୍ଘଟଣା। ତେଣୁ ତାକୁ ନେଇକି ଏଇ ଯେଉଁ ପେଟ୍ରୋଲ ମାନେ ପ୍ଲାଷ୍ଟିକ୍ ବୋତଲରେ ଯେଉଁ ପେଟ୍ରୋଲଟି ନେଇକି ଗଲା ବୋଲି ସିଏ ଜଳିଲା, ନହେଲେ ସିଏ ଜଳି ନଥାନ୍ତା, ଏହା ସବୁ କେବଳ ମନର ଗୋଟେ ଭ୍ରାନ୍ତ ଚିନ୍ତନ, ଆଉ କିଛି ବି ନୁହେଁ। ପ୍ଲାଷ୍ଟିକ୍ ବୋତଲରେ ଆଜି କ'ଣ ଦୀର୍ଘ ଦିନରୁ ପ୍ଲାଷ୍ଟିକ୍ ବୋତଲ ୟୁଜ୍ ହେଉଛି? କାହିଁ ସେତେବେଳେ କେହି ପୋଡ଼ି ନଥିଲେ, ଆଜି ପ୍ଲାଷ୍ଟିକ୍ ବୋତଲରେ ନେଇକି ସେ ଗଲା ବୋଲି ସେ ପୋଡ଼ିଗଲେ। ତେଣୁ ଏଗୁଡ଼ା ସବୁ ଗୋଟେ ବିଭ୍ରାନ୍ତକରକ ବୟାନ। ତେଣୁ ଗୋଟେ ଦାୟିତ୍ୱବାନ ମନ୍ତ୍ରୀ ହିସାବରେ ମୋର ଅନୁରୋଧ ରହିବ, ସିଏ ଏଇ ତଥ୍ୟଟି ଯେଉଁ ଦେଇଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ।
ତେବେ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଘଟଣା, ତେବେ ଏଥିରେ କ'ଣ ଦିଆସିଲି ଦୋଷୀ ରହିବ କି?
ଆଜ୍ଞା, ଏଗୁଡ଼ା ସବୁ ହସ କଥା, ଲୋକ ହସିବେ। ଦିଆସିଲି ଦାୟୀ ରହିବ, ସେ ପେଟ୍ରୋଲ ଦାୟୀ ରହିବ, ସେଗୁଡ଼ା ସବୁ ବେକାର କଥା। ଏବଂ ସରକାର ଏସବୁ କଥା କହିକି ଆଜି ସିଏ ସେ ମାନେ ଯେଉଁ ଘଟଣା ଘଟିଛି ସେଠୁ ସମସ୍ତଙ୍କର ନଜର ହଟେଇବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି, ଆଉ କିଛି ବି ନୁହଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।